ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆଜି ସରସ୍ୱତୀ ପୂଜା ପାଇଁ ମୁଁ ଏବେ ରେଡ଼ି ହେଇସାରିଛି। ଆଉ ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ବୋଉ ମୋତେ ସକାଳୁ ସକାଳୁ ବର୍ତ୍ତମାନ ବାହାର କରିଦେଇଛି, ପୁରା ରେଡ଼ି କରେଇ ଦେଇଛି ପୁଅକୁ। ଆଉ ପୁଅର ଗେଟଅପ୍ ଆପଣମାନେ ଦେଖନ୍ତୁ, ଫୁଲ୍ ଗେଟଅପ୍ ଏଇଟା ମୋର। କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ ନା ବୋଉ?
କେମିତି ଲାଗିବ କଣ?
ହଁ।
କେମିତି ଲାଗିବ କଣ? ମୋ ଭଲ ଭଲ, ମୋର ଭଲ ପୁଅଟା ଭଲ ଲାଗିବ ଆଉ କେମିତି ଲାଗିବ?
ହଁ, ତ ଠିକ ଅଛି। ଓ ମାଇ ଗଡ୍, ନଜର ଯେମିତି ଲାଗିବନି, ସେ କଜଳ ଆଣିକି ଲଗେଇ ସାରିଲାଣି।
ଆରେ ଆଜି ଟିକେ ଖରାପ ନଜର ବୁଲିବେ ନା।
କଥା ହଉ କହିବ, ମୁଣ୍ଡ ଖରାପ। ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବୁ, ମାଙ୍କ ଆଶୀର୍ବାଦ ନବୁ, ତାପରେ ବୁଲାବୁଲି କରିକି ଆସିବୁ ନା ବୋଉ?
ଆମ ମାଙ୍କର ପୂଜା, ସରସ୍ୱତୀ ପୂଜା ଏଠି ଉଦଳାରେ ହୁଏ ଆଉ ବହୁତ ଧୁମଧାମରେ ବି ହୁଏ, ମେଳା ବସେ। ତେଣୁ ଆପଣମାନେ ମେଳାକୁ ଆସନ୍ତୁ, ବୁଲନ୍ତୁ।
ହଁ, ଆଉ କିଛି ଦିନ ମଧ୍ୟରେ ମୁଁ ଆପଣମାନଙ୍କ ସହିତ ବ୍ଲଗରେ ସେୟାର କରିଦେବି କେବେ ମେଳା ଷ୍ଟାର୍ଟ ହେଉଛି। ଆପଣମାନେ ବି ଉଦଳା ସରସ୍ୱତୀ ମେଳା ବୁଲିବା ପାଇଁ ଆସିବେ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କୁ କହିଦେଉଛୁ, ଉଦଳାରେ ମା ସରସ୍ୱତୀଙ୍କ ମନ୍ଦିର ବି ଅଛି। ବର୍ତ୍ତମାନ ମୁଁ ଯିବି ମନ୍ଦିର, ମନ୍ଦିରରେ ମାଙ୍କ ଦର୍ଶନ କରିବି, ମାଙ୍କଠୁ ଆଶୀର୍ବାଦ ଗ୍ରହଣ କରିବି, ତାପରେ ବାହାରିବି କୁଆଡ଼େ ବୁଲାବୁଲି ପାଇଁ ନା ବୋଉ?
ଆମର ପ୍ରଥମ ବୋଧେ ୟୁଟ୍ୟୁବ ଚ୍ୟାନେଲ ଖୋଲା ହେଇଥିଲା ଏଇ ସରସ୍ୱତୀ ପୂଜା।
ହଁ। ମୁଁ ଯେବେ ଚ୍ୟାନେଲ ଖୋଲିଥିଲି, ଫେବୃଆରୀ 13ରେ ମୋର ଫାଷ୍ଟ ବ୍ଲଗ ଅପଲୋଡ ହେଇଥିଲା। ଆଉ ଫାଷ୍ଟ ବ୍ଲଗରେ ଆପଣମାନେ ଦେଖିପାରିବେ ଯେ ସେଇ ସରସ୍ୱତୀ ମନ୍ଦିରରେ ମୁଁ ବ୍ଲଗ ଷ୍ଟାର୍ଟ କରିଥିଲି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଯିବୁ, ମାଙ୍କର ଆଶୀର୍ବାଦ ନେବୁ। ମୁଁ ଆସିଲି ମୁଁ, ଟାଟା।
କଳା ଏଇଠି ଲଗେଇଲୁନି ଏଠି।
କୋଉଠି? ହଁ, କଥା ହଉ, ମୁଣ୍ଡ ଖରାପ କରିଦବ। ହଉ ଚାଲନ୍ତୁ, ବାହାରିବା ଏବେ।
ସତ କଥା ଗୋଟେ କହିବି ନା?
କଣ?
ମତେ ଶ୍ୱଶୁର ଘରକୁ ଗଲା ଭଳିଆ ଲାଗୁଛି।
ଶ୍ୱଶୁରରୁ ଗଲା ବେଳୁ ଲାଗୁଛି? ଆଉ କହନି।
ଗେଟଅପଟା ଲାଗୁଛି ମତେ।
ହଁ।
ସେ ଗେଟଅପଟା ସତରେ ଲାଗୁଛି ପୁରା।
ଆଉ କହୁଛି ସେ କଥା। ତ ଏଇଟା ହଉଛି ସାଙ୍ଗମାନେ ମୋ ଗେଟଅପ୍।
ଦେଖ।
ଦେଖନ୍ତୁ କେମିତି ଲାଗୁଛି। ବୋଉ ଯୋଉ କହୁଛି, ସତରେ ନା କଣ ଶ୍ୱଶୁର ଘରକୁ ଯିବା ଭଳିଆ ଲାଗୁଛି?
ଆପଣମାନେ ବି ଦେଖନ୍ତୁ ସିଏ କେମିତି ଲାଗୁଛି ଶ୍ୱଶୁର ଘରକୁ।
ଆଉ ଲାଜରେ ପକାଉନି କହିକି ହେଲା, ଥାଉ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଆମେ ବାହାରିବା। ବେଶୀ ସମୟ ରହିଲେ ଇଏ ବେଶୀ ବକର ବକର ହବ ବୋଉ ମୋର।
ଏଇ 10 ସେକେଣ୍ଡ ପୁରା ଭଲସେ। ଓଂ ବିଘ୍ନାଦନ୍ତ ନିବାରଣ ଏକ ତରଣୀ ବିଘ୍ନାଟବେ ହବ୍ୟବାଡ଼ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ଆୟ ଗଣନାଥାୟ ତବ ପଦାରବିନ୍ଦ ଯୁଗଳେ ଜ୍ଞାନ ପୁଷ୍ପଂ ସମର୍ପୟାମି। ସମସ୍ତେ ଭୂମିଷ୍ଠ ପ୍ରଣାମ କରି ବାମକୁ ଭେଟି ଦିଅ।
ସେଇଟା ଆମେ ନେଇଯିବା ବୋଲି ଏଇଠି ବସିଲେ ତ।
ପଶ୍ୟ ପଶ୍ୟ ତ୍ୟାୟୁଷମ ଯମଦଗ୍ନି ତ୍ୟାୟୁଷଂ ଯଦ୍ୟବାନା ତ୍ୟାୟୁଷଂ।
5 ଟଙ୍କା ଦଉଥିଲା।
5 ଟଙ୍କା ନେମିନି ମୁଁ ନା।
10 ଟଙ୍କା ଦେଇଛି ନା 10 ଟଙ୍କା।
ସେଇ କଥା। ଭଗବାନ ମଙ୍ଗଳ କରନ୍ତୁ, ଆହୁରି ସବସ୍କ୍ରାଇବ ବଢ଼ନ୍ତୁ, ଭଲ ଭଲ କଣ୍ଟେଣ୍ଟ ଆହୁରି ପଡ଼ୁ।
ଯାଉ, ଏମିତି ଆଶୀର୍ବାଦ ଥାଉ। ଫାଇନାଲି ଶ୍ୱଶୁର ଘର ବୁଲିକି ପଳେଇ ଆସିଲି ମୁଁ। ହୁଁ, ଭଲ ଶ୍ୱଶୁର ଘରୁ ଯାଇଥିଲି, ଏବେ ଆସିଲି।
ମିଠେଇ ଆଣିଛୁ ନା?
ବୋଉ କହିଲା ମତେ, କହିଲା ମୁଁ ଯେମିତି ରେଡ଼ି ହେଇଛି, ଯେମିତି ଗେଟଅପ୍ ନେଇଛି ପୁରା, ମୁଁ ପା ମୋ ଶ୍ୱଶୁର ଘରକୁ ଯାଇଥିଲି। ଆଉ ବୋଉ ହିସାବରେ ଯାଇଥିଲି। ଆଉ ମୁଁ ପୂଜା କରତେ ଯାଉଛୁ, ସିଏ କହୁଛୁ ଶ୍ୱଶୁର ଘରକୁ ଯାଇଛୁ। ଝିଅ ଯେମିତି ଠିକ୍ କରି ରଖିଛୁ ସେମିତି କଥା କହୁଛୁ ନାଇଁ?
ନା, ଟିକେ ଇନ୍ ଫିନ୍ କରିକି ଯାଆନ୍ତିନି କି ଶ୍ୱଶୁର ଘରକୁ?
ହଁ, କହୁଛୁ ନୂଆ ଶ୍ୱଶୁର ଘରକୁ ଯାଉଛୁ, ପୁଣି କହୁଛୁ। ଏଇଟା କୋଉ ଟାଇପର କଥା?
ମା ପୁଅର ଗୋଟେ ଖୁସି ଆଉ।
ହଁ।
ମା ପୁଅର ଖୁସି ଆଉ।
ମା ପୁଅର ଖୁସି ନା?
ଗୋଟେ ଖୁସିର
ଏଇ ଶ୍ୱଶୁର ଘର କଥା ଖୁସି।
ଆରେ ମୁଁ ତ ତୋ ଶାଶୁ ଶ୍ୱଶୁର ସାଙ୍ଗରେ ଲାଗିବିନି, କାହା ସାଙ୍ଗରେ ଲାଗିବି?
ହଁ ନା ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଖି ଭାବୁଥିବେ ମୁଁ ବାହାରିଲି ମୁଁ ମୋ ଶ୍ୱଶୁର ଘର, ଶ୍ୱଶୁର ଘରୁ କେମିତି ବାହାରିଲି। ବୋଉ କଥା ଅନୁଯାୟୀ ମୁଁ ମଜାକରେ ମୁଁ ବି ଲେଖିଦେଇଛି ନା। ତ ଏଇଟା ହେଉଛି ଦେଖନ୍ତୁ ସାଙ୍ଗମାନେ, ଆମ ଦୋକାନ ପୁରା ନୂଆ ଜିନିଷ ପୁରା ପୁରେଇ ଦିଆହେଇଛି।
ପୁରା ନୂଆ ନୂଆ ରେଡି ରେଡି ସବୁ, ନଳିଠୁ ଆରମ୍ଭ କରିକି ପାମ୍ପଡ଼ଠୁ ଆରମ୍ଭ କରି ସବୁ କିଛି ଅଛି।
ଆପଣ ଦେଖିବେ ଆପଣ ଦୋକାନକୁ ଦେଖିବେ ପଛରେ, ନେବେ କ'ଣ?
କିଛି ନେମିନି, ପ୍ରମୋସନ କରୁଛୁ ମୁଁ ଫ୍ରିରେ, ତମ ଦୋକାନ ପ୍ରମୋସନ କରୁଛୁ ମୁଁ।
ତାହେଲେ ବସନ୍ତୁ।
ବସିବି।
ପାଣି ଟିକେ ପିଇ ଦେଇକି ଯିବେ।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ଦେବକୁଣ୍ଡ ରୋଡ଼ ଆଉ ଏଇଟା ହେଉଛି ଉଦଳା ରୋଡ଼। ଏଇ ଉଦଳା ରୋଡ଼ରୁ ଦେବକୁଣ୍ଡ ରୋଡ଼କୁ, ମାନେ ଉଦଳାରୁ ଦେବକୁଣ୍ଡକୁ ଯିବା ରାସ୍ତାରେ ଆମ ଦୋକାନ ପଡ଼େ। ଏଇଟା ହେଉଛି ସେଇ ଦୋକାନ, ଆଉ ଯେଉଁଠିକି ଆମ ବୋଉ ବସିଥିବେ, ଏମିତିକା ବସିଥିବେ ସବୁବେଳେ, ଦେଖୁଥିବେ ଆପଣମାନେ। ଆଉ ମୁଁ ବି କେତେବେଳେ ଘରେ ଥିଲେ ମୁଁ ବି ବସିଥାଏ। ଆଉ ସାଙ୍ଗମାନଙ୍କ ସହିତ ଦେଖା ତ ହୁଏ, ସାଙ୍ଗମାନେ ଜାଣିଛନ୍ତି, ଆଉ କ'ଣ କହିବି ନାଇଁ। ଭଲ ତାସଟା ପକେଇବା ନା କାହାନ୍ତି ତିନି ଜଣ ମେମ୍ବର।
ତାସ ପକେଇବା ୟା ନୁଚା ନୁଚେଇବା କର କହୁନା, ଏଇର କରିକି ନୁଚା।
ସେମିତି ହୁଏ, ସେମିତି ହୁଏ। ପ୍ରୋ ଖେଳାଳି ଯେଉଁମାନେ ତାସ ପ୍ରୋ ଖେଳନ୍ତି, ମୋର ଏକ ପିଲା, ସେମାନେ ଏମିତି ହିଁ ଖେଳନ୍ତି। ହଉ, ଠିକ୍ ଅଛି, ମୁଁ ଟିକେ ଗାଁ ଆଡ଼େ କେମିତିକା କ'ଣ ମେଢ଼ ବସିଛି ମୁଁ ଟିକେ ଦେଖିକି ଆସେ, ହେଲା। ହଉ, ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଗାଁକୁ ବାହାରିବା।
ଭୋଗ ଆଣିବ।
ଭୋଗ ଥିଲେ ଭୋଗ ଆଣିବି ନା ଆଉ, ଭୋଗ ଯଦି ସରିଯାଇଥିବ ଆଉ କ'ଣ କରିବି?
ସ୍କୁଲରେ ସରିଯାଇଥିବ, ଗାଁରେ ଥିବ।
ହଉ, ମୁଁ ଯାଇକି ଦେଖେ।
ଗାଁରେ ପୂଜା ହେଇନଥିବ।
ଦେଖେ ଯାଇକି ର ସଞ୍ଜବେଳିଆ। ହଉ, ମୁଁ ବୁଲିକି ଆସେ। ଏପଟେ ଗୋଟେ ପିଲାକୁ ଦେଖନ୍ତୁ କେମିତିକା ଶୋଇଛି, କେଉଁଭଳି ଭାବରେ ସିଏ। ତମେ ପୂଜା କରୁଛ ନା ଏଠି ଶୋଉଛ ଭାଇ?
କାଲି ରାତି ସାରା ଯେ ପରିଶ୍ରମ ହେଇଛି, ନିଦ ଲାଗିବନି।
ଏମିତି ଶୋଇବ ତ ହେଲା ବୋଲି। ସେପଟେ ଆଉ ଜଣେ ଶୋଇଛି। ପୁରା ପୁରା ଅବସ୍ଥା ଖରାପ ସମସ୍ତଙ୍କର ନାଇଁ? ହଉ, ବାହାରକୁ ଆସ ନା ଭିତରେ ରହିବ? ଆସ ଟିକେ ବାହାରକୁ। ତ ଫାଇନାଲି ଆମ ଗାଁରେ ଯେଉଁ ପୂଜା ହେଉଥିଲା, ପୂଜା ଏଠି ବି ସରିଗଲାଣି ସାଙ୍ଗମାନେ। ବୋଉ କହିଥିଲା ଭୋଗ ନେଇକି ଯିବା। ତପ ଏଇ କ'ଣ ତାହେଲେ ଭୋଗ ନେଇକି ଯିବା ବୋଉ ପାଇଁ?
ଭୋଗ ଯାହା ହେଇଥିଲା ସବୁ ସରିଯାଇଛି। ତାପରେ ବିସର୍ଜନ ବେଳକୁ ଆଉଥରେ ଭୋଗ ଗୋଳା ହବ।
ସେତେବେଳେ ଡାକିବ ତ ଫୋନ୍ କରିକି? ଆଜି ତ ମୋତେ ଫୋନ୍ କରି ଡାକିଲେନି ସାଙ୍ଗମାନେ, କିନ୍ତୁ ସେଦିନ ଅପେକ୍ଷା ରହିଲେ ଡାକିବେ ନା ନାହିଁ। ଆଜି ଘଟ କିଏ ମୁଣ୍ଡେଇଲା?
ଘଟ ତ ଆମ ଗାଁରେ ତ ଏଇନା ସମସ୍ତଙ୍କର ଇଏ ଖରାପ ଚାଲିଛି, ମାନେ ସିଚୁଏସନ ଖରାପ ଚାଲିଛି।
ଓହୋ, ହଁ। ହଁ।
ତ ସେଇ ନେଇକି ନନାଙ୍କୁ କହିକି ଏଇଠି ପାଖରୁ ପାଣି ଆଣିକି ନନା ଘଟ ବସେଇଦେଲେ ଦିଟା ଘଟ।
ପରିସ୍ଥିତି ଭାରି ଖରାପ, କାହା ଘର ଛୁତିକା, କାହା ଘର ମୂର୍ତ୍ତିକା, ଏମିତିକା ସବୁ ପରିସ୍ଥିତି ବର୍ତ୍ତମାନ। ଆଉ ଏପଟେ ହ୍ୟାଲୋ କରିଦେଲୁ। ଇଏ ଗୋଟେ ହିରୋ ଆମର, ଆମ ଭିଡ଼ିଓ ଦେଖେ ନାଇଁ। ଗାଁରେ ସମସ୍ତେ ବେଶ କରି ବ୍ଲଗ୍ ଦେଖନ୍ତି, ସେଥିପାଇଁ ଭଲ ପାଇବା ମିଳେ। ଆପଣମାନଙ୍କର ବି ଭଲ ପାଇବା ଅଛି। ତ ଠିକ୍ ଅଛି, ପୂଜାରେ ତ ଆପଣମାନେ କେତେ ଏନ୍ଜୟ କଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ କେତେ ଏନ୍ଜୟ କଲି, କେତେ ବୁଲାବୁଲି କଲି, ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କଲି, ଆପଣମାନେ ଦେଖିଲେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, ଜୟ ମା ସରସ୍ୱତୀ, ଟାଟା, ବାଏ ବାଏ। ଟାଟା କରିଦିଅ। ଆଉ ହଁ ସାଙ୍ଗମାନେ, ହରିବୋଲ ପ୍ରଡକ୍ସନରେ ରିଲିଜ୍ ହେଇସାରିଛି ରାମ ବନବାସ ଉପରେ ଯେଉଁ ସାନ୍ତାଳୀ ଆଲବମ୍ ଆମର ରିଲିଜ୍ ହେବାର ଥିଲା, ଆଜି ରିଲିଜ୍ ହେଇସାରିଛି ସକାଳେ। ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। ଆଉ ସେଟା ବି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ, କାହିଁକିନା ମୋର ଗୋଟେ ଭିନ୍ନ ଚରିତ୍ର ଏଠି ଅଛି ଆଉ ଆଶା କରୁଛି ଲିଭେଇବା ପାଇଁ, ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଠିକ୍ ଅଛି, ରହିଲି,